ଗୁରୁବାର ନୂଆଖାଇ, ଏଥିପାଇଁ ଉତ୍ସବ ମୁଖର ହୋଇଛି ପଶ୍ଚିମ ଓଡ଼ିଶା। ଘରେ ଘରେ ଉତ୍ସାହ। ବର୍ଷର ପ୍ରଥମ ଉତ୍ପାଦିତ ଶସ୍ୟ ଇଷ୍ଟଦେବୀଙ୍କଠାରେ ଅର୍ପଣ କରିବାର ପର୍ବ ହେଉଛି କୃଷିଭିତ୍ତିକ ଗଣପର୍ବ ନୂଆଖାଇ। ଗାଁରୁ ସହର, ଧନୀ ଅବା ଗରିବ, ଉତ୍ସବକୁ ସମସ୍ତେ ପାଳନ କରିଥାନ୍ତି। ପ୍ରଥମ ଶସ୍ୟ ଭାବେ ସରିଆ ଧାନ ମା ଲକ୍ଷ୍ମୀଙ୍କ ପାଖରେ ଲାଗି ହୋଇଥାଏ। ଏହାପରେ ସମସ୍ତେ ନୂଆ ଖାଇଥାନ୍ତି। ଏପରିକି ବିଭିନ୍ନ ଜାତିର ଲୋକେ ଭିନ୍ନ ଭିନ୍ନ ପତ୍ରରେ ନୂଆ ଖାଇବାର ପରମ୍ପରା ଅଛି। ତେଣୁ ନୂଆ ଧାନ ସଂଗ୍ରହ ସହିତ ନୂଆ ପତ୍ର ସଂଗ୍ରହ କରୁଛନ୍ତି ଲୋକେ। ଏବେ ନୂଆଖାଇ ଭେଟ ପାଇଁ କଳାକାରମାନେ ପ୍ରସ୍ତୁତି କରୁଛନ୍ତି। ଶ୍ରବଣ ପତି ଆମ ସହିତ ସମ୍ବଲପୁର ଆମ ସିନିୟର ରିପୋର୍ଟର ଯୋଡ଼ି ହୋଇଛନ୍ତି। ଶ୍ରବଣ, ବର୍ତ୍ତମାନ କିଭଳି ଚାଲିଛି ନୂଆଖାଇର ପ୍ରସ୍ତୁତି?
ଦେଖନ୍ତୁ ରାଧେଶ୍ୟାମ, ବର୍ତ୍ତମାନ ଯେହେତୁ ଆଉ ମଝିରେ ମାତ୍ର ଗୋଟିଏ ଦିନ ରହିଲା ନୂଆଖାଇ ପାଇଁ, ତେଣୁକରି ସାରା ପଶ୍ଚିମ ଓଡ଼ିଶା ତଥା ସମ୍ବଲପୁର ଘରେ ଘରେ ଉତ୍ସବର ମାହୋଲ ଖେଳି ଯାଇଛି। ସମସ୍ତଙ୍କ ଘରକୁ ଯୋଉମାନେ ବାହାରେ ରହୁଥିଲେ ବା ବାହାରେ ରହିକି ପାଠ ପଢୁଥିଲେ କି ଚାକିରି କରୁଥିଲେ, ସମସ୍ତେ ଫେରିବାରେ ଲାଗିଛନ୍ତି। ଗୋଟେ ପଟେ ସରକାର ଏବେ 2 ଦିନ ଛୁଟି ଘୋଷଣା କରିଛନ୍ତି, ତେଣୁକରି ଖୁସି ଦ୍ୱିଗୁଣିତ ହୋଇଛି। ସେପଟେ ଗୁରୁବାର ଦିନ ସକାଳ 7ଟାରେ ଯୋଉ ନୂଆଖାଇ ପାଇଁ ଯୋଉ ଉତ୍ସାହ ରହିଛି ଆଉ ଦ୍ୱିଗୁଣିତ ହବ, କାରଣ ମା ସମଲେଶ୍ୱରୀଙ୍କ ଠାରେ ନବାନ୍ନ ଲାଗି ହେବ ଏବଂ ଯୋଉ ନିର୍ଦ୍ଧାରିତ ଯୋଉ ସମୟ ରହିଛି 10ଟା 56ରୁ 11ଟା 10 ମଧ୍ୟରେ, ସେଥିପାଇଁ ସମସ୍ତେ ଏବେଠୁ ଚାହିଁ ବସିଛନ୍ତି ସେଇ ସମୟ କେତେବେଳେ ପହଞ୍ଚିବ, କେତେବେଳେ ନବାନ୍ନ ଲାଗି ହେବ ଏବଂ ସେମାନେ ସମସ୍ତେ ଘରେ ବସି ଏକତ୍ରିତ ହୋଇ ଛୋଟରୁ ବଡ ସମସ୍ତେ ନବାନ୍ନ ଗ୍ରହଣ କରିବେ। ଏଥିପାଇଁ ନିଶ୍ଚିତ ରୂପେ ସମସ୍ତଙ୍କର ପ୍ରସ୍ତୁତି ନିଜ ନିଜ ଉପାୟରେ ପ୍ରାୟ ଆରମ୍ଭ ହେଇଗଲାଣି। ଘରକୁ କୁଣିଆ ମାନେ ଆସିବାରେ ଲାଗିଲେଣି, ଘର ଲୋକ ଫେରିବାରେ ଲାଗିଲେଣି, ଘରେ ସବୁ କିଣାକୁଣି ଆରମ୍ଭ ହେଇଯାଇଛି। ଘର ସଫାଠୁ ଆରମ୍ଭ କରି ସବୁ ପ୍ରକାର ଯାହା ବି ରହିଥାଏ ପ୍ରାୟ ସବୁ ପ୍ରାୟ ସରିବା ଉପରେ ରହିଛି। ଏବଂ ଯଦି ବିଶେଷ ଭାବେ ଯଦି ଆମେ କହିବା, ମା ସମଲେଶ୍ୱରୀଙ୍କର ପୀଠ ବର୍ତ୍ତମାନ ଚଳଚଞ୍ଚଳ ହୋଇପଡିଛି। ଭକ୍ତମାନେ ମାଙ୍କୁ ଦର୍ଶନ କରିବା ପାଇଁ ନିଶ୍ଚିତ ରୂପେ ସମସ୍ତେ ଆଗଭର ରହିଛନ୍ତି। କାରଣ
ତା ପୂର୍ବରୁ ମଧ୍ୟ ଗୋଟେ ପଟେ ଜଣାପଡ଼ିଯାଏ ଯେ ଶେଷ ପର୍ଯ୍ୟାୟରେ ମଧ୍ୟ ପ୍ରସ୍ତୁତି ପହଞ୍ଚିଗଲାଣି ଏବଂ ନୂଆଖାଇ ପାଳନ କରିବା ପାଇଁ ସମସ୍ତେ ମଧ୍ୟ ବାହାରୁ ପଳେଇ ଚାଲି ଆସିଲେଣି ନିଜ ପରିବାର ଲୋକଙ୍କ ପାଖକୁ। ଶ୍ରବଣ, ଘର ଦ୍ୱାର ଲୁପାପୋଛା କରାଯାଏ ଏବଂ ତାର ଚିତ୍ର କିଭଳି ଆସୁଛି?
ନିଶ୍ଚିତ ରୂପେ ଦେଖନ୍ତୁ, ନୂଆଖାଇ ସମୟରେ ଗୋଟେ ପରମ୍ପରା ରହିଛି ଗାଁଠୁ ସହର ପର୍ଯ୍ୟନ୍ତ ଯେ ଘର ଦ୍ୱାର ସଫା କରାଯିବ। କାରଣ ଘର ଦ୍ୱାର ସଫା କରିବାର ଦେଖନ୍ତୁ ଦୁଇଟି ମୁଖ୍ୟ କାରଣ ହେଲା, ଏକ ତ ଯୋଉ କୁଣିଆ ମାନେ ଯୋଉ ଘରକୁ ଆସିବେ ସେଥିପାଇଁ ଗୋଟେ ସଫା କରାଯାଏ, ଏବଂ ନୂଆଖାଇ ଏବେ ଯୋଉ ନୂଆ ଖିଆଯିବ ସେଥିପାଇଁ ସବୁ ପ୍ରକାର ନୂଆ ଦରକାର। ତେଣୁକରି ନୂଆ ନୂଆ ସେଥିପାଇଁ କରାଯାଏ ଯେ ଯେହେତୁ ନୂଆ ଖିଆ ଯାଉଛି, ତେଣୁକରି ଘର ମଧ୍ୟ ସଫା କରାଯିବ, ଘରର ସବୁ ଜିନିଷ ସଫା କରାଯିବ, ସେଥିପାଇଁ ଏସବୁ କାର୍ଯ୍ୟ କରାଯାଇଥାଏ। ଏବଂ ଗାଁଠୁ ନେଇକି ସହର ପର୍ଯ୍ୟନ୍ତ ଏଇ ପରମ୍ପରା ଲାଗି ରହିଥାଏ। ବିଶେଷ ଭାବେ ଯଦି ଗାଁ ଗୁଡ଼ିକରେ ଆମେ ଦେଖିବା, ଘର ଲିପା ପୋଛା ଆରମ୍ଭ କରାଯାଏ। ଯେହେତୁ ସହର ମାନଙ୍କରେ ଆଉ ଲିପା ପୋଛା ନାହିଁ, ତେଣୁକରି ଘର ଦ୍ୱାର ଧୋଇବାଠୁ ଆରମ୍ଭ କରି ଘର ଦ୍ୱାର ପୋଛା ପୋଛି, ଅନ୍ୟାନ୍ୟ ଯୋଉ ଠାକୁରଙ୍କ ସାମଗ୍ରୀ ହେଲା ବା ଘର ଦ୍ୱାର ହେଲା, ସବୁ ସଫା କରାଯାଏ। ଯାହା ରୀତିନୀତି ଅନୁଯାୟୀ ସେ ଗାଁ ହଉ ବା ସହର ହଉ, ସବୁ ଜାଗାରେ ସେ ସମାନ ଜିନିଷ ଦେଖିବାକୁ ମିଳିଥାଏ। ତେଣୁକରି ଲୋକେ ସମସ୍ତେ ପର୍ବକୁ ଅପେକ୍ଷା କରି ରହିଛନ୍ତି।
ଛୋଟଠୁ ବଡ଼ ସମସ୍ତେ ବେଶ ଉତ୍ସାହିତ ମଧ୍ୟ ନୂଆଖାଇକୁ ପାଳନ କରିବା ପାଇଁ। ଜୋରଦାର ପଶ୍ଚିମ ଓଡ଼ିଶା ଉତ୍ସବ ମୁଖର ହୋଇଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଶ୍ରବଣ ପତି ଆମ ସହିତ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ।